କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
ଆଜ୍ଞା, କ'ଣ ହେଲା? ଆଜି ନବୀନ ନିବାସ ଆସିଥିଲେ, କ'ଣ ଆଲୋଚନା ହେଲା? ନବୀନ ବାବୁଙ୍କ ଦେଖା ହେଲା କି?
ନାଇଁ, ନବୀନ ବାବୁଙ୍କୁ ଆମେ ସାକ୍ଷାତ କରିନାହୁଁ। 5ଟି ଚେୟାରମ୍ୟାନଙ୍କୁ ଆମେ ସାକ୍ଷାତ କଲୁ, ତାଙ୍କୁ ଧନ୍ୟବାଦ ଦେଲୁ। ସିଏ ଆମର ଉତ୍କଳ ଯାଦବ ମହାସଭାର ସଭାପତି ଆଶୀର୍ବାଦ ବେହେରାଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ଆସିଥିଲୁ, 30ଟା ଜିଲ୍ଲା ଏବଂ ଉତ୍କଳ ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତା। ଆଜି ଆମେ ଆସି ପହଞ୍ଚିକିରି ତାଙ୍କୁ ଧନ୍ୟବାଦ ଦେବା ସହିତ 5ଟି ଚେୟାରମ୍ୟାନଙ୍କୁ, ତା ସହିତ ନିଜ ନିଜ ଜିଲ୍ଲାର ନିଜ ନିଜ ଦାବି ସବୁ ସମସ୍ତଙ୍କର ଆମେ ଉପସ୍ଥାପନ କଲୁ। ପ୍ରଥମରେ ଆମ କେନ୍ଦ୍ରାପଡ଼ାର ମୁଁ ଆମର ଯେଉଁ 5ଟି ଅଧ୍ୟକ୍ଷ ଯେତେବେଳେ ଯାଇଥିଲେ, ଆମକୁ 27ଟାରେ ଦେଇଥିଲେ ଆଳିକି 20 ଲକ୍ଷ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାକୁ 20 ଲକ୍ଷ, ଓଳାବରକୁ ଦେଇଥିଲେ ଆମର ରାଜକନିକା ବ୍ଲକକୁ 10 ଲକ୍ଷ। ରାଜକନିକା ବ୍ଲକର 10 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି ଏବଂ ଆଉ ଯାହା ପୂରଣ ହେବା ପାଇଁ ସେ କଥା ମଧ୍ୟ ଆମେ ତାଙ୍କୁ ଆପତ୍ତି କରିଛୁ। ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଯେଉଁ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି 10 ଲକ୍ଷ ଟଙ୍କା ବିଡ଼ିଓ ମହାଶୟ ସେ 20 ଲକ୍ଷରୁ, ତେଣୁ ଆଉ 10 ଲକ୍ଷ ଟଙ୍କା ଅଛି। କାଲି ଆମେ ବିଡ଼ିଓ ମହାଶୟଙ୍କୁ କେନ୍ଦ୍ରାପଡ଼ାରେ ଭେଟି ଆମ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ତାଙ୍କୁ ଦାବିପତ୍ର ଜଣାଇବୁ। ତୁରନ୍ତ ଆମକୁ ୱାର୍କ ଅର୍ଡ଼ର ଦେବେ, ଦେଲେ ଆମେ ଯାଦବ ମହାସଭା ଘର କାମ କରିବୁ। ଏବଂ ଧନ୍ୟବାଦ ଦେବି ତହସିଲଦାର କେନ୍ଦ୍ରାପଡ଼ାଙ୍କୁ, ସିଏ ଆମକୁ ଜମି ଯୋଗାଇ ଦେଇଛନ୍ତି। ଏବଂ ବିଡ଼ିଓ ମହାଶୟଙ୍କୁ କାଲି ଅନୁରୋଧ କରିବୁ, ସିଏ ଆମ ଟଙ୍କାକୁ ଦେଲେ ଆମେ ଯାଦବ ଭବନ ନିର୍ମାଣ କରାଯିବ। ଏବଂ ଯେଉଁ ବ୍ଲକରେ ସବୁ ରାଜକନିକା, ଆଳି ଯେଉଁଠି ସବୁ ଟଙ୍କା ସରିଲାଣି ଖର୍ଚ୍ଚ, ଆଉ କିଛି ଅପୂରଣ ରହିଛି, ତାକୁ ପୂରଣ କରିବା ପାଇଁ ଦାବି ମଧ୍ୟ ମୁଁ ଉପସ୍ଥାପନ କରିଛି 5ଟି ଚେୟାରମ୍ୟାନଙ୍କ।
ଭାବୁଛନ୍ତି ପୂରଣ ହେବ?
ନିଶ୍ଚୟ ପୂରଣ ହେବ, ଆଶା ରଖିଛି। ରାଜକନିକା ଏବଂ ଆଳି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ନିଶ୍ଚୟ ପୂରଣ ହେବ। ଆଉ ଆମର ଯେଉଁ ପୁରୀରେ ଆମର ଯାଦବ ମହାସଭାର ଗୋଟିଏ ଘର ଜମି ଯୋଗାଇ ଦେବା ପାଇଁ ଦାବି ହେଇଛି। ପୁରୀରେ ସମସ୍ତ ଓଡ଼ିଶାରୁ ଯେତେ ଲୋକ ଯିବେ ଜଗନ୍ନାଥ ଧାମକୁ, ସମସ୍ତଙ୍କର ପୁରୀରେ କରିବା ପାଇଁ ମଧ୍ୟ ସେ କଥା ମଧ୍ୟ ଆମେ ଉପସ୍ଥାପନ।
ଟିକେ ପରିଚୟ ଦିଅନ୍ତୁ।
ପ୍ରଦୀପ କୁମାର ବେହେରା, ସାଧାରଣ ସମ୍ପାଦକ, ଉତ୍କଳ ଯାଦବ ମହାସଭା ଓଡ଼ିଶା।
ଆଜ୍ଞା, କ'ଣ ଆଜି ନବୀନ ନିବାସ ଆସିଥିଲେ, କ'ଣ ଆଲୋଚନା ହେଲା, କ'ଣ?
ଆମେ ନବୀନ ନିବାସକୁ ଆସିଥିଲୁ। ଯାଦବମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କଲୁ। ଆମର ମାନ୍ୟବର 5ଟି ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲୁ ଏବଂ ସେ ଦିଗରେ ମଧ୍ୟ ବିଭିନ୍ନ ସମସ୍ୟା ସମାଧାନ ଏବଂ ବିଶେଷ କରି ଏକ ଯାଦବ ଭବନ, ଓଡ଼ିଶାର ଏକ ଯାଦବ ଭବନ ନିର୍ମାଣ ପାଇଁ ଭୁବନେଶ୍ୱରରେ ଆମେ ଏଠି ପ୍ରଥମ ଦାବି ରଖିଥିଲୁ ଏବଂ ଆଉ ଅନ୍ୟାନ୍ୟ ଦାବି ରହିଥିଲା ଯାଦବମାନଙ୍କର ମୌଳିକ ସମସ୍ୟା ଉପରେ। ମାନ୍ୟବର ଚେୟାରମ୍ୟାନଙ୍କ ସହିତ ଆଲୋଚନା କଲୁ ଏବଂ ତାକୁ ସେ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ।
ଆଚ୍ଛା, ଚେୟାରମ୍ୟାନ୍ ସାର୍ଙ୍କ ସହିତ ଦେଖା କଲେ, ନବୀନ ବାବୁ ଆମ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଭେଟିବାର କିଛି ବ୍ୟବସ୍ଥା ହେଲା କି?
ନାଇଁ, ମାନ୍ୟବର ଚେୟାରମ୍ୟାନଙ୍କ ସହିତ ଭେଟ ହେଲୁ ତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ମାନ୍ୟବର ଚେୟାରମ୍ୟାନଙ୍କ ଜରିଆରେ।
ନା, ଯାଦବ ଗୋପାଳକୃଷ୍ଣ ବେହେରା, ମୁଁ ପୁରୀ ଜିଲ୍ଲା ଯାଦବ ମହାସଭାର ପ୍ରେସିଡେଣ୍ଟ।
ଆଜ୍ଞା, କ'ଣ ଆଜି ନବୀନ ନିବାସ ଆସିଥିଲେ?
ହଁ, ନବୀନ ନିବାସ ଆସିଲୁ, 5ଟି ଅଧ୍ୟକ୍ଷଙ୍କୁ ଦେଖା କଲୁ। ତାଙ୍କ ପାଖରେ ଆମର ଅଲ ଓଡ଼ିଶାର ଭବନ ପାଇଁ ଭୁବନେଶ୍ୱରରେ କରିବାକୁ ପ୍ରସ୍ତାବ କଲୁ ଏବଂ ପୁରୀରେ ହଜାର ହଜାର ସଂଖ୍ୟକ ଆମ ଯାଦବ କୁଳର ଲୋକ ବି ଅନ୍ୟମାନେ ଜଗନ୍ନାଥ ଦର୍ଶନ କରିବାକୁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଯାଦବ ଭବନ କରିବା ପାଇଁ ଆମେ ତାଙ୍କ ପାଖରେ ନିବେଦନ କରିଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଜାଗା ଏବଂ ଅର୍ଥ ସହଯୋଗ କରିବେ।
ଏଥିରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।